ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ରାଜଧାନୀ ଦାବିକୁ ଜୋର କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଭକ୍ତଚରଣ ଦାସ। ପଶ୍ଚିମ ଓଡ଼ିଶା ପଛୁଆ ଅଞ୍ଚଳ ଭାବେ ସମସ୍ତ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ନ ହେଉ ଏବଂ ଅଞ୍ଚଳବାସୀଙ୍କୁ ତାଙ୍କ ହକ୍ ମିଳୁ ବୋଲି ଦାବି କରିଛନ୍ତି ସେ। ଲୋକଙ୍କ ସୁବିଧା ପାଇଁ ଦ୍ୱିତୀୟ ରାଜଧାନୀ ସ୍ଥାପନା ହେଲେ ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ କାର୍ଯ୍ୟାଳୟ ପଶ୍ଚିମ ଓଡ଼ିଶାରେ ହେବ। ଫଳରେ ଏଠିକାର ଲୋକେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ ବୋଲି ସୁବର୍ଣ୍ଣପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ। ପଶ୍ଚିମ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲା ଗସ୍ତ କରି କଂଗ୍ରେସ କର୍ମୀ ଓ ଲୋକଙ୍କୁ ସଚେତନ କରିବା ସହ ପଶ୍ଚିମ ଓଡ଼ିଶାରେ ଦ୍ୱିତୀୟ ରାଜଧାନୀ ହେବାକୁ ଦାବି କରିବେ ବୋଲି ସେ କହିଛନ୍ତି। ଯଦି ଏହା କାର୍ଯ୍ୟକାରୀ କରା ନଯାଏ, ତାହେଲେ ଆଗାମୀ ଦିନରେ ବିଶାଳ ଜନ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ଗୋଟେ କୌଣସି ଭୌଗୋଳିକ ଦୃଷ୍ଟିକୋଣରୁ ଠିକ୍ ଜାଗାରେ କରିଦେଇଥାନ୍ତେ ଡିକ୍ଲାର ଆଉ ଫାଉଣ୍ଡେସନ ଷ୍ଟୋନ୍ ଦେଇକରି ବିଲ୍ଡିଂ ହେଇକରି ଯେତେବେଳେ ହାଇକୋର୍ଟ ଚାଲୁଥାନ୍ତା, ସବୁ ଡିଷ୍ଟ୍ରିକ୍ଟକୁ ଗଣ୍ଡଗୋଳ କରାଇଦେଲେ, ସବୁ ଡିଷ୍ଟ୍ରିକ୍ଟକୁ ଉତ୍ସାହିତ କରିଦେଲେ, ବାର ଆସୋସିଏସନ୍ ବାଲାକୁ କହିଦେଲେ ତମେ କର। ଗୋଟେ ଡିଷ୍ଟ୍ରିକ୍ଟ କଲାରୁ ଅନ୍ୟ ବାରରେ କହିଦେଲେ ନା ଆମେ ନେଇ କଲେ ଆମର ଅସୁବିଧା ହେବ। ଏମିତି ଆମର ଯେତେ ବାର ଅଛନ୍ତି ସମସ୍ତେ ଲାଗିଲେ କେନେ ହେବ, କେନେ ନେଇ ହେବ। ସେଥିଲାଗି ଆମେ ଚାହୁଁଛୁ ଗୋଟେ ଦ୍ୱିତୀୟ କ୍ୟାପିଟାଲ କରିଦିଅ, ସେନେ ସବୁ ଜିନିଷ କରିଦେବ।